କୋରେଇ ମଣ୍ଡଳ ଅବସରପ୍ରାପ୍ତ ଶିକ୍ଷକ ସଂଘର ଷୋଡ଼ଶତମ ବାର୍ଷିକ ଉତ୍ସବ ଉଦ୍ଯାପିତ। କୋରେଇ ଆଞ୍ଚଳିକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ଷୋଡ଼ଶତମ ବାର୍ଷିକ ଉତ୍ସବ ବୁଧବାର ସ୍ଥାନୀୟ ମା କାମୁଡ଼େଇ କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ସଂଘ ସଭାପତି ବାବାଜୀ ଚରଣ ଚକ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସଭାରେ ବକ୍ତା ଭାବେ ଯାଜପୁର ପାଲା ଗାୟକ ସଂଘ ସଭାପତି ପ୍ରଫୁଲ୍ଲ ଆଚାର୍ଯ୍ୟ, ସମ୍ମାନିତ ଅତିଥି ପଛିକୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଆୟୁଷ ଡାକ୍ତର ଅମୂଲ୍ୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବରିଷ୍ଠ ସଭ୍ୟ ମଦନ ମୋହନ କର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଡକ୍ଟର ଯଦୁମଣି ଦାସ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ରାଜ୍ୟ ସଂଯୋଜକ କୈଳାସ ଚନ୍ଦ୍ର ସାମଲ ସଭା ପରିଚାଳନା କରିଥିଲେ। ସଂଘର ପଞ୍ଚମ ସଂସ୍କରଣ ମୁଖପତ୍ର ଅବସରରେ ଓ ଗାଳ୍ପିକ ନୃସିଂହ ଚରଣ ଦାସଙ୍କ ଗଳ୍ପ ସଂକଳନ ପ୍ରତ୍ୟାଶାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ସଂଘର ବର୍ଷିୟାନ ସଭ୍ୟ ରତ୍ନାକର ଆଚାର୍ଯ୍ୟ ଓ ବିଦ୍ୟାଧର ରାଉତଙ୍କ ସମେତ ସ୍ଥାନୀୟ ଅଞ୍ଚଳର 12ଟି ସ୍କୁଲର 2019 ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।